ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ନାରାୟଣ, ଶୁଣ ହେ ଭକତ ନିପୁଣ। ଯେ ବାନପ୍ରସ୍ଥର ଲକ୍ଷଣ ତାହା କହିବା ଏବେ ଶୁଣ। ଯେବେ ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ। ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। ଶୟନ ଶୁଷ୍କ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଅଙ୍ଗ ଦର୍ଶନ ନ ବାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ। ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ। ବରଷା କାଳେ ବରଷଣ ସହିବ ସମସ୍ତ କଷଣ। ଆକଣ୍ଡ ମଗ୍ନେ ଶୀତ କାଳେ ରାତ୍ରେ ବଞ୍ଚିବ ଶୀତ ଜଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ କନ୍ଦମୂଳ ବନେ ମିଳିବ ଯେବା ଫଳ। ଅଗ୍ନି ତପନେ କରି ପାକ ଭକ୍ଷିବ ଫଳ ମୂଳ ଶାକ। ପାଷଣେ କୁଟି ପିନ୍ଧା କାନ୍ଧେ ଭକ୍ଷଣ କରିବ ବନସ୍ତେ। ଈଶ୍ୱର ମତେ ଦଶାପଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପୋବନେ ଦ୍ରବ୍ୟ ଯାଚିବ ଯେବେ ଆନେ। କେବେ ହେନ ଘେନିବ କରେ ଯେବା ମିଳିବ ବନ ଘରେ। ତେଣେ ଜୀବନ ମାତ୍ର ପକ୍ଷୀ ବନେ ସାଧିବ ଧର୍ମ ରାଶି। ବେଦ ବଚନେ ଯେ ପ୍ରକାଶି, ଇଷ୍ଟ ଦର୍ଶନେ ପୌର୍ଣ୍ଣମାସୀ। ଅନଳ ବ୍ରତେ ଚତୁର୍ମାସେ ମତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବ ଭଜି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି। ଯୋଗ ଧାରଣ ପରିକଳି ନିଜ ଶରୀରେ ଅଗ୍ନି ଜାଳି। ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ବିଷ୍ଣୁପୁରୀ। ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ପୂଜେ ବିଶ୍ୱାସେ। ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ। ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି। ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ, ଉଦ୍ଧବ ଶୁଣ ଏକ ଚିତେ। ତାହାଙ୍କୁ ବେଦ ଗଣେ ଆସି ଅଶେଷ ବିଘ୍ନ ଉପକାଶୀ। ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର ସମୀପେ।
ମାୟାରେ କରି ଅଙ୍ଗ ସଙ୍ଗ, ତପ କରନ୍ତି ତାର ଭଙ୍ଗ। ଆମ୍ଭର ସଙ୍ଗ ଛାଡ଼ି ଏକେ, ଏକିମ୍ପା ଯିବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦି ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ ଚିତ୍ତ ନିବେଶୀ ଯୋଗ ଧ୍ୟାନେ, ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି। ଯଦ୍ୟପି ସଂସାର ବ୍ୟବହାର ନିଜେ ନହିବ ଦିଗମ୍ବର, ତେବେ କପିଳ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଦୃଢ଼େ ସନ୍ନ୍ୟାସୀ ରୂପ ବହେ, ହେଳେ ସକଳ ପାପ ଦହେ। ସୃଷ୍ଟି ପବିତ୍ର ବାଦ୍ୟ ନାଶ, ବସ୍ତ୍ର ପବିତ୍ର ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମୌନବତେ ଥିବ ନିତ୍ୟ। ମନ ପବନ ନିତ୍ୟାଚାରେ, ଯେ ଧର୍ମ ସନ୍ନ୍ୟାସ ବ୍ୟବହାରେ, ଜିଣିବ ବଚନ ପବନ, ଯୋଗ ଅଭ୍ୟାସୀ ଦୃଢ଼ ମନ। ପ୍ରାଣ ଧାରଣା ଯୋଗ ବଳେ, ବସି ଆସନ ନିଶ୍ଚଳେ। ମୋ ମନ ପବନ ଇନ୍ଦ୍ରଣ, ଯେବେ ସନ୍ନ୍ୟାସୀ ନାହିଁ ଜିଣ। କେବଳ ଦଣ୍ଡ ଧରି କରେ, ଯତେ ଭ୍ରମିବ ଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଭିକ୍ଷା ମାଗିବ ଅବଧାନେ। ବର୍ଣ୍ଣ ନିନ୍ଦିତ ଦୁରାଚାର, ବର୍ଜିତ ପିଶାଚ ପାମର। ଏମନ୍ତେ ଭିକ୍ଷା ସତ ଘରେ, ମାଗିବ ସତ୍ୟ ଅନୁସାରେ। କର୍ମେ ମିଳିବ ଭିକ୍ଷା ଯେତେ, ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନିର୍ଜନେ ନଗରୀର ପ୍ରାନ୍ତେ, ଆନନ୍ଦେ ବସିବ ଏକାନ୍ତେ। ପୃଥି ପ୍ରପିଥି ଦେବଜନେ, ଅର୍ପଣ କରି ସାଧୁ ମନେ। ଶୋଷ ଭୋଜନେ ପ୍ରାଣ ପୋଷି, ଏ ରୂପେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗ ବର୍ଜିତ ସମମତ, ନିରତେ ପର ହିତେ ରତ। ସଙ୍ଗ ବର୍ଜିତ ସମମତ, ନିରତେ ପର ହିତେ ରତ। ଆତ୍ମା ବିଷয়ে ଦୃଢ଼ ଚିତ୍ତେ, ଉତ୍ତମ ଉଦାର ଚରିତେ। ବିରଳ କୁଶଳ ଆସନେ, ନିର୍ମଳ ଅନ୍ତର୍ଗତ ଧ୍ୟାନେ। ଅଭେଦ ମତେ ନିତ୍ୟ ଧ୍ୟାଇ, ସର୍ବ ଦେଖିବ ବିଷ୍ଣୁମୟୀ। ଆତ୍ମାର ଗତି ବଦ୍ଧ ମୋକ୍ଷ, ସୁଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶୀ ସାବଧାନେ, ବୁଝିବ ବଦ୍ଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ରି, ଜିଣିମ କାମ ଆଦି କରି। ବିଷୟ ସଙ୍ଗୁ କୂପେ ପେଖି, ହୋଇବ ପର ଦୁଃଖେ ଦୁଃଖୀ। ଇଚ୍ଛା କରିଣ ଗ୍ରାମପୁରେ, ଭିକ୍ଷା ମାଗିବ ସତ ଘରେ। ତୀର୍ଥେ ସ୍ନାନ ଉପଦେଶେ, ଗମନ କରିବ ବିଶ୍ୱାସେ। ସୁପୂର୍ଣ୍ଣ ନଦ ନଦୀ ତୀରେ, କୂପ ଦୀର୍ଘିକା ସରୋବରେ। ଭ୍ରମିବ କରେ ଦଣ୍ଡ ଧରି, ପୀରତି ସର୍ବଭୂତେ କରି। ବିଷୟ ରସ ଭାବେ ନିତେ, କେବେ ନ ଚିନ୍ତିବ ଚିତ୍ତେ। ଏ ମାୟାମୟ ତ୍ରିଭୁବନେ, ମନେ କରିକି ବସ୍ତୁ ଜ୍ଞାନେ। ଚିତ୍ତୁ ସଞ୍ଚୟ ଅଭିମାନ, ତେଜି କରିବ ଅନ୍ତର୍ଧ୍ୟାନ। ଜ୍ଞାନ ଭକତି ନିଷ୍ଠା ପର, ନିତ୍ୟ ଯେ ବିଶ୍ୱାସ ମୋହର। ସକଳ ଭୂତେ ନ ପେକ୍ଷିଣ, ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ। ସର୍ବ ଆଶ୍ରମ ଧର୍ମ ତେଜି, ମୋର ଚରଣ ଦୃଢ଼େ ଭଜି। ପୃଥିବୀ କରି ପର୍ଯ୍ୟଟନ, ଛାଡ଼ିବ ଆଶ୍ରମ ଲକ୍ଷଣ। ନାହିଁ ତାହାର ଅବଶେଷ, କର୍ମାଦି କାରଣ ବିଶେଷ। ପ୍ରାଣୀଙ୍କି ନ କରିବ ହିଂସା, ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ, ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେ ପ୍ରାଣୀଙ୍କ ସଙ୍ଗତେ, ସଙ୍ଗତି ନ ଚିନ୍ତିବ ଚିତ୍ତେ। ବଞ୍ଚିବ ସର୍ବ ପ୍ରାଣୀ ହିତେ, ଉଦ୍ବେଗ ନ କରିବ ଚିତ୍ତେ।
କନ୍ଦଳେ ପର ଅପମାନେ, ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଳେ ରିପୁ ଭାବ, ହୃଦେ କେବେ ହେ ନ କରିବ। ଏକଇ ଆତ୍ମା ସର୍ବଭୂତେ, ଚନ୍ଦ୍ର ଯେସନେ ଶୂନ୍ୟ ପଥେ। ଅନେକ ଜଳ ଘଟ ମଧ୍ୟେ, ଯେସନେ ଦେଖି ନାନା ଭେଦେ। ଲାଭେ ଆଲାଭେ ସମଭାବ, ଦୁଃଖ ହରଷ ନ କରିବ। ଅଦୁଷ୍ଟ ବଶ ସର୍ବଜନ୍ତୁ, ଅଦୁଷ୍ଟ ଦୁଃଖ ସୁଖ ହେତୁ। ଉପାୟ ଆହାର କାରଣେ, ଚିନ୍ତିବ ଶରୀର ଧରଣେ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଜ୍ଞାନେ ସକଳ ପାମ ଆସେ, ନିର୍ମଳ ମୁକତି ପ୍ରକାଶେ। ଯେ ଅବାରଣ ଦୁଃଖାଧଳେ, ମିଳିବ କୋବ କର୍ମ ଫଳେ। ତାହା ସନ୍ତୋଷ ଭୋଗ କରି, କର୍ମ ସାଧିବ ଦେହ ଧରି। ସ୍ନାନ ଶୌଚ ଆଗମନ, ଯେ ନିଜ ବିଧିର ବିଧାନ। ଭାବ ଭାବ ଏକ କରି, ସାଧିବ ମନ ଦଣ୍ଡ ଧରି। ସ୍ନାନ ଶୌଚ ଆଗମନ, ଯେ ନିଜ ବିଧିର ବିଧାନ। ଭାବ ଭାବ ଏକ କରି, ସାଧିବ ମନ ଦଣ୍ଡ ଧରି। ଯେ ନିତ୍ୟ କର୍ମ ଦଣ୍ଡ କରେ, ସେ ଭଲ ମନ୍ଦ ବିଚାରେ। କର୍ମ କରଇ ଇଚ୍ଛା ମନେ, କି ଅବା ଈଶ୍ୱର ଯେସନେ। ଯେ ସ୍ୱର୍ଗ ବାସ ସୁଖ ଭୋଗ, ଅନ୍ତେ ଦୂରିତ ଦୁଃଖ ଯୋଗ। ଏହି ବିଚାର ଚିତ୍ତ ସ୍ଥିରେ, ବୈରାଗ୍ୟ ଜନ୍ମେ ଯା ଶରୀରେ। ଗୁରୁ ଚରଣେ ସେବା କରି, ତାଙ୍କ ବଚନ ଶିରେ ଧରି। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧୀରି ଚିତେ, ମୋର ଭକତି ଦୃଢ଼ ମତେ। ନିଶ୍ଚଳେ ମତେ ଆଶ୍ରୟ କରି, ସୁଖେ ସେ ତରେ ଭବ ବାରି। ଯେବେ ସନ୍ନ୍ୟାସୀ ଯୋଗ ବଳେ, ଷଡ଼ଇ ରସି ଇନ୍ଦ୍ର ମେଳେ। ସଂସାର ନ ପାରଇ ଜିଣି, ଗୁରୁ ବଚନ ପରିମାଣି। ବିଷୟ ନୁହେଁ ବୈରାଗ, ପ୍ରଚଣ୍ଡ ଇନ୍ଦ୍ର ଗଣେ ବେଗ। ଅଶାନ୍ତି ଦେହ ବହେ ନିତେ, ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ, ତାରେ ହସନ୍ତି ଦେବଗଣ। ସେ ନୁହେଁ ଭବ ଜଳୁ ପାର, ଆତ୍ମା ନିଦିନ୍ଦ ଦୁରାଚାର। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ। କେହି ନ କରେ ତାର ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ। ତିତିକ୍ଷା ଧମ ଦମ ଶାନ୍ତି, ବନସ୍ଥ ନଜର ଏ ଗତି। ଗୃହସ୍ଥ ସର୍ବ ଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚ ଭଜନ, ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ। ପତ୍ନୀ ସଙ୍ଗମ ଋତୁ କାଳେ, ଗୃହସ୍ଥ ଧର୍ମ ଏସୟଳେ। ଏ ଚାରି ଭାବେ ବର୍ଣ୍ଣ ଗୁଣ, କହିଲି ଆଶ୍ରମ ଲକ୍ଷଣ। ଏନୁ ସୁମନେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ, ଯେ ନଗର କବେ ହେ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ପଶଇ ମୋ ଚରଣ ତଳେ। ମୁଁ ବ୍ରହ୍ମା ଉତ୍ପତ୍ତି କାରଣ, ସଂସାରେ ପ୍ରଳୟ ପାଳନ। ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ବଚନେ ତୋତେ ପାଇ। ମୋର ଭକତି ବିନୁ ନର, ନୁହଇ ଭବ ଜଳୁ ପାର। ଉଦ୍ଧବ ପଚାରିଲୁ ଯେତେ, ଆଶ୍ରମ ଧର୍ମ ଶାସ୍ତ୍ର ମତେ। ତୁ ଏହା ଦୃଢ଼ ଚିତ୍ତେ ଧର, ହସନ୍ତି ଶକ୍ର ଲୋକତର। ସେ ହରି ଭୟର ଚରଣେ, ପାମର ଜଗନ୍ନାଥ ଗଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁନିତି। ପରମ ଭକତି ମୁକ୍ତି ଯେହୁ, ତୋ ବିନୁ ଅନ୍ୟ ଆଶ୍ରୟ ନହୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଶାଖିକଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଊନବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।